ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପଣ୍ଡା ଅଫିସିଆଲ ଇନଫୋକୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ପଳେଇ ଆସିଛି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆପଣଙ୍କର ଯେଉଁମାନେ ବି, ଯେଉଁ ହିତାଧିକାରୀମାନେ ଆପ୍ଲାଏ କରିଥିଲେ, ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ସମସ୍ତଙ୍କ ଆକାଉଣ୍ଟକୁ ମାନେ 1 ଟଙ୍କା ଲେଖାଏଁ କ୍ରେଡିଟେଡ୍ ହୋଇଯାଇଛି ଏବଂ ସମସ୍ତଙ୍କ ପାଖକୁ ମେସେଜ ମଧ୍ୟ ଯାଇଛି ଯେ 1 ଟଙ୍କା କ୍ରେଡିଟ୍ ହୋଇଯାଇଛି। ସ୍କ୍ରିନ୍ରେ ଆପଣ ସ୍କ୍ରିନସଟ୍ ଗୋଟେ ଦେଖିପାରୁଥିବେ ଯେ "Dear customer, DBT government payment of Rs 1 ଟଙ୍କା credited to your account number 14/9/2024"। ଡେଟ୍ଟି ଆପଣ ଦେଖିପାରୁଥିବେ। ଏଇଟା ମେସେଜର ଗୋଟିଏ ସ୍କ୍ରିନସଟ୍, ଆକାଉଣ୍ଟକୁ 1 ଟଙ୍କା କ୍ରେଡିଟ୍ ହୋଇଯାଇଛି ବୋଲି। ତେଣୁ ଯେଉଁ ହିତାଧିକାରୀମାନେ ଆପ୍ଲାଏ କରିଦେଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ ମେସେଜ ଯାଇଥିବ, ଆପଣମାନେ ଚେକ୍ କରି ନିଅନ୍ତୁ। ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ 1 ଟଙ୍କା ଲେଖାଏଁ ଗୋଟିଏ ଟେଷ୍ଟିଂ କରାଯାଉଛି ଯେ ଆପଣଙ୍କର ଆକାଉଣ୍ଟ ନମ୍ବର, ଆଧାର କାର୍ଡ଼ ସବୁ ପରଫେକ୍ଟଲି ଲିଙ୍କ ଅଛି ନା ନାହିଁ, ଯେଉଁମାନଙ୍କର ଡିବିଟି ଲିଙ୍କ ଅଛି, ପଇସା ପରଫେକ୍ଟଲି ପହଞ୍ଚି ପାରୁଛି ନା ନାହିଁ। ଏନେଇ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଗୋଟେ ଟେଷ୍ଟିଂ କରାଯାଉଛି। ତେଣୁ 1 ଟଙ୍କା ଲେଖାଏଁ ଛଡ଼ାଯାଇଛି। ଯେଉଁମାନଙ୍କ ପାଖକୁ ମେସେଜ ଆସିନାହିଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଠିକ୍ ଅଛି, ବହୁତ ଲୋକଙ୍କ ପାଖକୁ ମେସେଜ ଆସିନାହିଁ। ଯେଉଁମାନଙ୍କ ପାଖକୁ ମେସେଜ ଆସିଛି, 17 ତାରିଖରେ ପ୍ରଥମ କିସ୍ତି ଆପଣମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର। ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଅଛନ୍ତି, 17 ତାରିଖରେ ସିଏ ଓଡ଼ିଶା ଆସିବାର ସୂଚନା ମିଳୁଛି ଏବଂ ସେହି ଅବସରରେ ଆପଣମାନଙ୍କୁ ଏହାର ପ୍ରଥମ କିସ୍ତି ମିଳିବ। ତେଣୁ ଯେଉଁମାନଙ୍କ ପାଖକୁ ମେସେଜ ଯାଇଛି, ସେମାନଙ୍କୁ ପ୍ରଥମ କିସ୍ତି 17 ତାରିଖରେ ମିଳିବ ଏବଂ ଯେଉଁମାନଙ୍କ ପାଖକୁ ମେସେଜ ଯାଇନାହିଁ, ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଯଥାଶୀଘ୍ର ଆପଣମାନଙ୍କ ପାଖକୁ ମେସେଜ ଯିବ। ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ କିଛି ଗଡ଼ବଡ଼ି କରିଛନ୍ତି ବୋଲି ଭାବୁଛନ୍ତି, କିଛି ତ୍ରୁଟି କରୁଛନ୍ତି, ଆପଣମାନେ ମଧ୍ୟ ତାହାର ସଲ୍ୟୁସନ୍ କରିନିଅନ୍ତୁ। କାରଣ ଦେଖନ୍ତୁ, ଗଣମାଧ୍ୟମରେ ଆମର ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 15 ତାରିଖ ପୂର୍ବରୁ, ଠିକ୍ ଅଛି, ମାନେ ଆଜିର ଡେଟ୍, ଆଜି 14 ତାରିଖ, କାଲି 15 ତାରିଖ, 15 ତାରିଖ ପୂର୍ବରୁ ଯେଉଁ ହିତାଧିକାରୀମାନେ ଆପ୍ଲାଏ କରିବେ, ସେମାନଙ୍କୁ ହିଁ 17 ତାରିଖରେ ପ୍ରଥମ କିସ୍ତି ମିଳିବ। ଠିକ୍ ଅଛି, ତାହାପରେ ଯେଉଁମାନେ ଆପ୍ଲାଏ କରିବେ, ଏହାପରେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ଯେଉଁ କିସ୍ତି ମିଳିବ, ତାହା ଟିକେ ସମୟ ପରେ ବିଳମ୍ବରେ ମିଳିବ। କିନ୍ତୁ ସମସ୍ତେ ଧୈର୍ଯ୍ୟ ଧରନ୍ତୁ, କେହି ବି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। 17 ତାରିଖରେ ସେଇମାନଙ୍କୁ ମିଳିବ ଯେଉଁମାନେ 15 ତାରିଖ ପୂର୍ବରୁ ଆପ୍ଲାଏ କରିନଥିବେ ଏବଂ 15 ତାରିଖ ପରେ ଯେଉଁମାନେ ଆପ୍ଲାଏ କରିବେ, ସେ ତା ରିଲେଟେଡ଼ ସରକାର ଯାହା ବି ଅପଡ଼େଟ୍ ଆସିବ, ଯାହା ବି ନୂଆ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି କିଛି ମନରେ ପ୍ରଶ୍ନ ଅଛି, ଆପଣ କମେଣ୍ଟରେ ପଚାରି ପାରିବେ। ଧନ୍ୟବାଦ।